କଳାହାଣ୍ଡି ଜୟପାଟଣା ବ୍ଲକ ଶିକ୍ଷା ଅଫିସର କରିତ କର୍ମା ଅସ୍ଥାୟୀ ଆକାଉଣ୍ଟାଣ୍ଟ କିଭଳି 67 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି, ସେ ନେଇ ଆମେ ଦେଖାଇଥିଲୁ ଏକ୍ସକ୍ଲୁସିଭ ରିପୋର୍ଟ। ହେଲେ ବିଭାଗୀୟ ଆକାଉଣ୍ଟରୁ ଅସ୍ଥାୟୀ ଆକାଉଣ୍ଟାଣ୍ଟ ବାବୁଙ୍କ ଟଙ୍କା ହଡପ ପରିମାଣ ଏବେ କୋଟିଏ ଛୁଇଁଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଅନ୍ୟ କର୍ମଚାରୀ ନୁହେଁ, ବନ୍ଧୁବାନ୍ଧବ ଏପରିକି ନିଜ ମାଙ୍କ ଆକାଉଣ୍ଟକୁ ବିପୁଳ ଅର୍ଥ ଟ୍ରାନ୍ସଫର କରିଛନ୍ତି ଅସ୍ଥାୟୀ ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦ ପଟ୍ଟନାୟକ। ଏମିତି କିଛି ଦସ୍ତାବିଜ ଲାଗିଛି ଆମ ହାତରେ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ।
ନା ଶଙ୍କର ପ୍ରସାଦ ସାହୁ, ଘର ଜୟପାଟଣା। 2017 ଅଗଷ୍ଟ ସେପ୍ଟେମ୍ବରରେ ତାଙ୍କ ଆକାଉଣ୍ଟକୁ ଜୟପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ ସରକାରୀ ଖାତାରୁ ଆସିଛି 10,60,000 ଟଙ୍କା। ସେପରି ପ୍ରଶାନ୍ତ ସାହୁଙ୍କ ଖାତାକୁ ବିଭିନ୍ନ ସମୟରେ ଆସିଛି 7,90,000 ଟଙ୍କା। ଜୟପାଟଣାର ଶେଖ ରେହାଜଙ୍କ ଆକାଉଣ୍ଟକୁ 50,000, ମଳୟ ରାଉତଙ୍କ ଆକାଉଣ୍ଟକୁ 50,000, ବଡ଼ ପୂଜାରୀଗୁଡ଼ା ଗାଁର କୁନୁ ମାଝୀଙ୍କ ଆକାଉଣ୍ଟକୁ ଆସିଛି 9,45,000 ଟଙ୍କା। ଏମାନେ କେହି ଜୟପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ କୌଣସି ପ୍ରାପ୍ୟ ପାଇବାର ନଥିଲା। ତଥାପି ଏକ ସରକାରୀ ଆକାଉଣ୍ଟରୁ ଏସବୁ ବ୍ୟକ୍ତିଗତ ଆକାଉଣ୍ଟକୁ ଆସିଛି ପୁଳା ପୁଳା ଟଙ୍କା। ଆଉ ଆଶ୍ଚର୍ଯ୍ୟର କଥା, ଏହାର କେହି ଟେର୍ ବି ପାଇନଥିଲେ।
ଯେହେତୁ ସେମାନେ EPF ଆମାଉଣ୍ଟଟା ତାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଥିଲା, ସେ ହିସାବରେ ସେଇଟାକୁ ଟ୍ରାନ୍ସଫର କରିକିରି ନେଟ୍ ବ୍ୟାଙ୍କିଂରେ ବାହାର କରିଛି। But it is a criminal misappropriation of government money. ସର୍ବଶିକ୍ଷା ଅଭିଯାନରେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଆମାଉଣ୍ଟ ସବୁ ଆସୁଛି ଫର୍ ଡିଫରେଣ୍ଟ ୱାର୍କସ୍। ତ ସେଇ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଇନିସିଆଲ ଷ୍ଟେଜ୍ରେ 58 ଲାକ୍ସ ଥିଲା, ବର୍ତ୍ତମାନ 60-70 ଲାକ୍ସ ପର୍ଯ୍ୟନ୍ତ ଯାଇଛି, ତାପରେ ଅଧିକା ବଢ଼ିପାରେ।
କେବଳ ଏତିକି ନୁହେଁ, ନିଜ ମା ଶାନ୍ତିଲତା ପଟ୍ଟନାୟକଙ୍କ ଆକାଉଣ୍ଟକୁ ବି ପଠାଯାଇଛି 17,77,000 ଟଙ୍କା। ତା ଛଡ଼ା ଜଣେ ସହକର୍ମୀ ସୁଧାଂଶୁ ଶେଖର ସାହୁଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଛି। ନିଜ ଆକାଉଣ୍ଟକୁ ମଧ୍ୟ 24,42,000 ଟଙ୍କା ଟ୍ରାନ୍ସଫର କରି ହଡପ କରିଥିବା ଅଭିଯୋଗ ଆସିଛି ଆକାଉଣ୍ଟାଣ୍ଟ ଦେବୀ ପ୍ରସାଦଙ୍କ ନାଁରେ। ଏବେ ପ୍ରଶ୍ନ ଉଠିଛି, ବର୍ଷ ବର୍ଷ ଧରି ଏଭଳି ଟଙ୍କା ଟ୍ରାନ୍ସଫର କରି ଚାଲିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଜାଣିପାରିଲେ ନାହିଁ କିଭଳି? ବିଭାଗୀୟ ଅଡିଟ୍ରେ କିଭଳି ଏହା ଧରାପଡ଼ିଲା ନାହିଁ?
ଡିଷ୍ଟ୍ରିକ୍ଟ ଅଫିସ ଜାଣିଥିଲା ଆଜ୍ଞା, ପଠା ହେଇଥିଲା। ଯେତେବେଳେ ଇଣ୍ଟରନାଲ ଅଡିଟ୍ ହେଲା, ଅଡିଟର ଯାଇଥିଲେ, ଅଡିଟରକୁ ଆମେ ପଠେଇଥିଲୁ। ଅଡିଟର ଗଲା, କୌଣସି ଦେଖେଇ ନଥିଲେ। ତାର ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ତାପରେ ଆମେ ଏକ୍ସପ୍ଲାନେସନ ବି ମାଗିଥିଲୁ, କାହିଁକି ତମେ ଅଡିଟ୍ କରେଇଲନି ବୋଲିକି। ତାର ଉତ୍ତର ବି ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ତାଙ୍କୁ କୁହାହେଇଛି, ତମେ ଯଦି ଦେବନି ବୋଲେ ତମର ଉପରେ ଆକ୍ସନ ନିଆଯିବ ବୋଲିକିରି ଏକ୍ସପ୍ଲାନେସନ ମଗାଯାଇଛି, ତାର ଉତ୍ତର ଦେଇନାହାନ୍ତି।
ଖୋଲତାଡ଼ରୁ ଜଣାପଡ଼ିଛି, ଗତ ବର୍ଷେ ଧରି ଜୟପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସରକାରୀ ପାସବୁକ୍ ଅପଡେଟ୍ ହୋଇନଥିଲା, ଖାତାପତ୍ର ମଧ୍ୟ ଅପଡେଟ୍ ନଥିଲା। ଜିଲ୍ଲା କାର୍ଯ୍ୟାଳୟର ବାରମ୍ବାର ତାଗିଦ ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ଦିଆଯାଉନଥିଲା। ଆଉ ଉପର ଅଧିକାରୀମାନେ କେବଳ ଚିଠି ଲେଖି ଚୁପ୍ ବସୁଥିଲେ। ଏବେ ପ୍ରଶ୍ନ ଉଠୁଛି, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସହକାରୀ ଶିକ୍ଷା ଅଧିକାରୀଙ୍କ ଯୁଗ୍ମ ପାସବୁକ୍ର ପାସୱାର୍ଡ କିଭଳି ପାଉଥିଲେ ଜଣେ ଅସ୍ଥାୟୀ ଆକାଉଣ୍ଟାଣ୍ଟ? ମୋବାଇଲକୁ ଆସୁଥିବା ଓଟିପିକୁ କିଭଳି ଜାଣିପାରୁଥିଲେ ଜଣେ ଅସ୍ଥାୟୀ ଆକାଉଣ୍ଟାଣ୍ଟ? ସବୁଠୁ ବଡ଼ କଥା ହେଲା, ସମ୍ପୃକ୍ତ ଆକାଉଣ୍ଟାଣ୍ଟ ଗତ ଫେବୃଆରୀ ମାସରୁ ଛୁଟିରେ ଥାଇ ବି ଏକାଧିକ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରିଛନ୍ତି। ଆଉ ବାବୁମାନେ କହୁଛନ୍ତି କିଛି ଜାଣିନାହାନ୍ତି। ଏନେଇ ସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦୋଷ ଲଦିଛନ୍ତି ପ୍ରକଳ୍ପ ଅଧିକାରୀ।
ମାର୍ଚ୍ଚ 16 ପର୍ଯ୍ୟନ୍ତ ସେମାନେ କରିଥିଲେ। ପରବର୍ତ୍ତୀ ସମୟରେ ମାର୍ଚ୍ଚ 17 ପର୍ଯ୍ୟନ୍ତ ଅପଡେଟ୍ ଅଛି। ମାର୍ଚ୍ଚ 17ରୁ ଇଆଡ଼କୁ ମାର୍ଚ୍ଚ ଏଇ ବର୍ଷଟା ସେମାନଙ୍କର ଅପଡେଟ୍ ନାହିଁ, ନା କେସବୁକ୍ ଲେଖିଛନ୍ତି, ନା ଭାଉଚର ଅଛି, ନା କିଛି ଅଛି।
କରିତକର୍ମା କିରାଣୀ ବା ଆକାଉଣ୍ଟାଣ୍ଟଙ୍କ କଳା କାରନାମାର ପର୍ଦ୍ଦାଫାଶ ହେଇଛି। ହେଲେ ଚଞ୍ଚକତା କରି ଶିକ୍ଷା ବିଭାଗର ଅର୍ଥକୁ ଚଳୁ କରିଥିବା ଏହି ଦୁର୍ବାସା ବିରୁଦ୍ଧରେ ପୋଲିସ କେବେ ପଦକ୍ଷେପ ନେଉଛି, ଏବେ ତାରି ଉପରେ ସଭିଙ୍କ ନଜର। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।